ବୁର୍ଲାସ୍ଥିତ ଟାଟା ପାୱାର ଅଫିସର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜୀଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ କରି ଭିଜିଲାନ୍ସ 6 ଲକ୍ଷ ହଜାର ଟଙ୍କା ଜବତ କରିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ରେଡ୍ ହୋଇଛି। ସମ୍ବଲପୁର ପ୍ରଧାନପଡ଼ା ସ୍ଥିତ ବାସଭବନ, ବୁର୍ଲା କର୍ପୋରେଟ ଅଫିସରେ ଥିବା ଟାଟା ପାୱାର ଅଫିସ, ବରଗଡ଼ ଜିଲ୍ଲା ଅତାବିରାର ପୈତୃକ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଏହି ଚଢ଼ାଉରେ ଜଣେ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଆଇ ନିୟୋଜିତ ଥିବା ସୂଚନା ରହିଛି। ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ଯେଉଁଭଳି ଭାବେ ଯେଉଁ ଅଭିଯୋଗ ଆସିଛି ଯେ ଜେନେରାଲ ମ୍ୟାନେଜର ଜଣଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଏମିତିକି ତାଙ୍କ ଘରୁ 6 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ମିଳିଛି, ତେବେ କ'ଣ ଅପଡେଟ୍ ଖବର ରହୁଛି ଅଧିକ?
ଦେଖନ୍ତୁ ଲିପି, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ଅଧିକାରୀମାନେ ଆକଳନ କରୁଛନ୍ତି। ଯେଉଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଲା ପରେ ବର୍ତ୍ତମାନ ଆକଳନ ଚାଲିଛି ଯେ ବିଭିନ୍ନ ବ୍ୟାଙ୍କରେ ଜମା ଅଛି କି କିଛି ରାଶି, କ'ଣ LIC policy ରହିଛି କିମ୍ବା ଅଦର କିଛି ଟଙ୍କା କେଉଁଠି ଇନଭେଷ୍ଟ ହେଇଛି କି, ଘରର ମୂଲ୍ୟ କେତେ ରହିବ, ଯେଉଁ ଘରର ଆସବାବପତ୍ର ରହିଛି ସେ ଆସବାବପତ୍ରର ମୂଲ୍ୟ କ'ଣ ରହିବ, ତାକୁ ନେଇକି ଆକଳନ କରାଯାଉଛି। ଆକଳନ କଲା ପରେ ଭିଜିଲାନ୍ସ ବିଭାଗ ଯେତେବେଳେ ତାର ସମସ୍ତ କାର୍ଯ୍ୟ ସାରିବ, ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେତେ ଟଙ୍କା ଆୟବୃତ ସମ୍ପତ୍ତି ଠୁଳ ହୋଇଛି ନା କ'ଣ ରହିଛି, ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗର କେତେ ସତ୍ୟତା ରହିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଆକଳନ ଚାଲିଛି, ଆକଳନ ନ ସରିବା ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିହେବ ନାହିଁ ଯେ କେତେ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ଯେଉଁ ଟିମ୍ କୁହାଯାଉଛି, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ତିନିଟି ଜାଗାରେ ଚଢ଼ଉ ଚାଲିଛି, ଟାଟା ପାୱାର ଅଫିସରେ ଚଢ଼ଉ ଚାଲିଛି, ଆପଣଙ୍କର ଦେଖୁଥିବେ ତାଙ୍କ ନିଜସ୍ୱ ବାସଭବନରେ ଚଢ଼ଉ ଚାଲିଛି, ଆଉ ବର୍ତ୍ତମାନ ତାଙ୍କର ଘରେ, ପିତୃକ ଘରେ ମଧ୍ୟ ରେଡ୍ ଚାଲିଛି। ତ ବର୍ତ୍ତମାନ ପକ୍ଷରେ କହିବା ଅସମ୍ଭବ ହେବ ଯେ କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି ନା ଯେଉଁ ଅଭିଯୋଗ ଆସିଛି ତାଙ୍କ ନାଁରେ, ଯିଏ ଅଭିଯୋଗ କରିଛନ୍ତି ତା ମିଥ୍ୟା ଅଛି। କିନ୍ତୁ କେଉଁଠି ନା କେଉଁଠି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ ହେଇଥିବା ବେଳେ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସର ରେଡ୍ ଚାଲିଛି। ଆଉ ଯାହା ଆମ ପାଖକୁ ଆସୁଛି, ସୂଚନା ଆସୁଛି, ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ରେଡ୍ ଚାଲିବ। ସନ୍ଧ୍ୟା ପରେ ଯେତେବେଳେ ଆକଳନ କରାଯିବ ଯେ କେତେ ଟଙ୍କା ଠୁଳ କରାଯାଇଛି ନା ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ମିଛ ଅଛି ନା କିଛି ସତ୍ୟତା ରହିଛି। ଲିପି,
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ରେଡ୍ ଚାଲିବ, ତେବେ ହୁଏତ ଏ ସନ୍ଧ୍ୟା ଭିତରେ ଭିଜିଲାନ୍ସକୁ ଅନେକ କିଛି ତଥ୍ୟ ମଧ୍ୟ ମିଳିପାରେ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।